ଗଙ୍ଗାଧର ମେହେର। ତାଙ୍କୁ କୋଉ କବି କୁହାଯାଇଛି? ସ୍ୱଭାବ କବି ବା ପ୍ରକୃତି କବି। ତାଙ୍କ ଜନ୍ମ ହଉଛି 1862, ମୃତ୍ୟୁ ହଉଛି 1924। ଜନ୍ମସ୍ଥାନ ହଉଛି ବରଗଡ଼ ଜିଲ୍ଲା ବରଗଡ଼ଠାରେ। କୃତିତ୍ୱ ହଉଛି କଣ? ଦୁହନ୍ତି, ପଲ୍ଲବୀ, କୀଚକବଧ, ତପସ୍ୱିନୀ। ଆଉ କୋଉଠୁ ଆସିଛି ଉଦ୍ବୋଧନଟା? ତାଙ୍କର କୋଉ କାବ୍ୟରୁ? ଅର୍ଘ୍ୟ ଥାଳି କାବ୍ୟରୁ ତାଙ୍କର ଏଇ ଉଦ୍ବୋଧନଟା ଆସିଛି। ହେଲା? ଆମେ ବର୍ତ୍ତମାନ କଣ କରିବା? ଗାଇବା। କୋଉ କବିତା? ଉଦ୍ବୋଧନ କବିତା। ହେଲା, ତମ ସହିତ ସମସ୍ତେ ଗାଇବ ନା ଗାଇବନି? ଗାଇବା, ଚାଲ। ନଭର ବିକରେ ଫୁଟଇ କମଳ, ଉଠୁଲେ ଉଠନ୍ତି ବିହଙ୍ଗମ ଦଳ। ଆହାର ବିହାର ପାଇତେ ଯେ ପୁର, ଉଡ଼ି ଯାଇଥାନ୍ତି କାହିଁ କେତେ ଦୂର। ମହୁମାଛି ମଧୁ ସଞ୍ଚୟ ଲାଳସେ, ବହୁ ଦୂର ବନ ପର୍ବତେ ବିଲସେ। ଫଳ ଖାଉ କେହି ନିଶ୍ଚୟ ନ୍ୟୁନ, ସୁପ୍ତ ସରି ଖାଇ ନ କରନ୍ତି ଜୀବନ ନ୍ୟୁନ। ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ମେଲିଥିଲେ ପାଟି ଶୋଇ ବୃକ୍ଷ ତଳେ, ଦୃଢ଼ଚିତ୍ତ ଫଳ ନ ପଡ଼େ କବଳେ। ଗଜ ସିଂହ ବ୍ୟାଘ୍ର ଦେହେ ଅଛି ବଳ, ତାଙ୍କୁ ବାନ୍ଧେ ନର ପ୍ରକାଶି କୌଶଳ। ଜନକ ଜ୍ଞାନ ଅଟେ ସିନା, ଜନମି ନ ପାରେ ଜ୍ଞାନ ଭାଷା ବିନା। ଭାଷା ଯୋଗୁ ସିନା ଦବିଯିବ ଗଣ, ମାନବ କରଇ ବିଶ୍ୱ ରାଜପଣ। ସେ ନିଶ୍ଚୟ ଧମ, କାହିଁ ହେବ ଆନେ ପ୍ରତିଯୋଗୀ କ୍ଷମ। ଉଚ୍ଚ ଭାଷୀ ଲୋକେ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ। ଯେ ନର ନ ବୁଝେ ମାନ ଅପମାନ, ନୁହଁଇ କି ସେହୁ ପଶୁର ସମାନ। କାହିଁ ତାର ଜ୍ଞାନ, କାହିଁ ତାର ରାଜ ଦୁଆରେ ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ତେବେ ନିଜ ମାତୃଭାଷା। ନାହିଁ ଯେବେ ହୃଦେ ଉଚ୍ଚ ଅଭିଳାଷ, କର ଆମଲର ପଲକେ ବିଳାସ। ଚରଣ ପ୍ରହାର ଚିହ୍ନ ଶ୍ରେଣୀ କର ବକ୍ଷ ଦେଶେ ହାର। ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ। ପ୍ରତିବେଶୀଙ୍କର ସହିତ ତୁଳନା, ତହିଁରୁ ବୁଝିବ ନିଜେ କେଡ଼େ ଦୀନ। କରିଅଛ ପୁଣି ମାତୃଭାଷା ହୀନ। ଛୁଇଁବାକୁ କରେ ଅନ୍ୟ କେଉଁ ଜାତି ଲଜ୍ଜାବୋଧ କରେ। ଉଠ ଭାଇ ଉଠ ନବୀନ ଆଲୋକେ, ଶୋଇଥିଲେ ଚାହିଁ ହସୁଥିବେ